ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର? ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଉ ରହିବନି ପାସୱାର୍ଡ ଚିନ୍ତା। ୟୁଜର୍ସଙ୍କ ପାଇଁ ନୂଆ ସୁବିଧା ଆଣିଲା ଆଇସିଆଇସିଆଇ ବ୍ୟାଙ୍କ। ଅନଲାଇନ୍ ଟ୍ରାଞ୍ଜାକ୍ସନ କରୁଥିବା ୟୁଜର୍ସ ଅଧିକାଂଶ ସମୟରେ ପାସୱାର୍ଡ ଭୁଲି ଯାଇଥାନ୍ତି। ଏଭଳି ସ୍ଥଳେ ବାରମ୍ବାର ନୂଆ ପାସୱାର୍ଡ ଜେନେରେଟ୍ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ପାସୱାର୍ଡ ଚିନ୍ତା ରହିବନି। ଖାସ କରି ଯେଉଁମାନେ ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକ, ସେମାନଙ୍କ ପାଇଁ ବଡ଼ ଖୁସି ଖବର। କାରଣ ୟୁଜର୍ସଙ୍କ ପାଇଁ ଏକ ନୂଆ ସେବା ଆରମ୍ଭ କରିଛି ଆଇସିଆଇସିଆଇ ବ୍ୟାଙ୍କ। ପାସୱାର୍ଡ ଭୁଲି ଯାଇଥିଲେ ମଧ୍ୟ ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିପାରିବେ ୟୁଜର୍ସ। ତେବେ ଏଥିପାଇଁ କ'ଣ ସବୁ କରିବାକୁ ପଡ଼ିବ, ଥରେ ନଜର ପକାଇ ନିଅନ୍ତୁ। ସର୍ବପ୍ରଥମେ ବ୍ୟାଙ୍କର ୱେବସାଇଟ୍ www.icicibank.com ଖୋଲିବାକୁ ପଡ଼ିବ। ଏଥିରେ ଲଗ୍ଇନ୍ ବିକଳ୍ପରେ କ୍ଲିକ୍ କଲେ ପଞ୍ଜୀକୃତ ମୋବାଇଲ ନମ୍ବର ଟାଇପ୍ କରିବାକୁ ବିକଳ୍ପ ଆସିବ। ଏହାପରେ ଓଟିପି ପାଇବା ପାଇଁ ଥିବା ବିକଳ୍ପରେ କ୍ଲିକ୍ କଲେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଓଟିପି ଆପଣା ଛାଏଁ ଆସିଯିବ। ଏହାପରେ ଓଟିପି ଓ ନିଜ ଡେବିଟ୍ କାର୍ଡର ପିନ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବ, ଯାହାକି ପ୍ରୋସିଡ୍ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାଦ୍ୱାରା ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ ହୋଇଯିବ, ଯାହାଦ୍ୱାରା ଜଣେ ପାସୱାର୍ଡ ଭୁଲି ଯାଇଥିଲେ ମଧ୍ୟ ଓଟିପି ଜରିଆରେ ଆକାଉଣ୍ଟ ଲଗ୍ଇନ୍ କରିପାରିବ। ଲଗ୍ଇନ୍ କରିବା ମାତ୍ରେ ଇମେଲ୍ ଓ ମେସେଜ ଜରିଆରେ ୟୁଜର୍ସ ଆଲର୍ଟ ମଧ୍ୟ ହୋଇପାରିବେ। ନମ୍ବର 2, ଦ୍ୱିତୀୟ ଦିନରେ ବିଜୁଳି କାଟ ଅଭିଯାନ ଜାରି ରଖିଛି ସେସୁ। ଆଜି ଗୋଟିଏ ଦିନରେ ସେସୁ ପକ୍ଷରୁ ବିଜୁଳି ବିଲ୍ ବକେୟା ରଖିଥିବା 1956ଟି ବ୍ୟବସାୟିକ ପ୍ରତିଷ୍ଠାନର ବିଜୁଳି ସଂଯୋଗ ବିଚ୍ଛିନ୍ନ କରିଦିଆଯାଇଛି। ଶେଷ ଖବର ସୁଦ୍ଧା ଆଜି 4 କୋଟି 67 ଲକ୍ଷ ଟଙ୍କା ଆଦାୟ ହୋଇଛି। ଅର୍ଥାତ୍ ଉପଭୋକ୍ତା ବକେୟା ରଖିଥିବା ବିଲ୍ ପୈଠ କରିଛନ୍ତି। ଅଭିଯାନର ପ୍ରଥମ ଦିନରେ ଗତକାଲି 1545 ଉପଭୋକ୍ତାଙ୍କର ବିଜୁଳି କାଟି ଦେଇଥିଲା ସେସୁ ଏବଂ 5 କୋଟି 38 ଲକ୍ଷ ଟଙ୍କା ଆଦାୟ ହୋଇଥିଲା। ଆଜି ସକାଳୁ ସକାଳୁ ଆରମ୍ଭ ହୋଇଥିଲା ବିଜୁଳି କଟା ଅଭିଯାନ। କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ ଭୁବନେଶ୍ୱର ଭଳି ଅଞ୍ଚଳରେ ନୋଟିସ୍ ସତ୍ତ୍ୱେ ଯେଉଁମାନେ ବିଜୁଳି ବିଲ୍ ପୈଠ କରିନଥିଲେ, ସେମାନଙ୍କର ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ବାଣିଜ୍ୟିକ ସଂସ୍ଥାଗୁଡ଼ିକରେ ବିଜୁଳି କଟାଯାଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱଚ୍ଛଳ ବର୍ଗର ଉପଭୋକ୍ତା ଯେଉଁମାନେ କି ଅଧିକ ଟଙ୍କା ବକେୟା ରଖିଛନ୍ତି, ସେମାନଙ୍କୁ ଘରୁ ବିଜୁଳି ସଂଯୋଗ କଟାଯିବାକୁ ଟାର୍ଗେଟ ରଖିଛି ସେସୁ। ନମ୍ବର 3, ଜିସାଟ୍ 30 ସାଟେଲାଇଟର ସଫଳ ଉତ୍କ୍ଷେପଣ। ଦୂର ସଞ୍ଚାର କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ, ବଢ଼ିବ ଇଣ୍ଟରନେଟ୍ ସ୍ପିଡ୍, ଅପହଞ୍ଚ ଇଲାକାରେ ପହଞ୍ଚିବ ମୋବାଇଲ ନେଟୱାର୍କ। 2020ରେ ଇସ୍ରୋର ପ୍ରଥମ ମିଶନ କମ୍ୟୁନିକେସନ ସାଟେଲାଇଟ୍ ଜିସାଟ୍ 30କୁ ସଫଳତାର ସହ ଉତ୍କ୍ଷେପଣ କରିଛି ଇସ୍ରୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଜିସାଟ୍ 30ର ସଫଳ ଉତ୍କ୍ଷେପଣ କରିଛି। ଜିଓ ଇଲିପ୍ଟିକାଲ ଓର୍ବିଟର ସଫଳତାର ସହ ଜିସାଟ୍ 30କୁ ଅବସ୍ଥାପିତ କରାଯାଇଛି। ଦକ୍ଷିଣ ଆମେରିକାର କେରୋସ୍ଥିତ ଏରିୟର ପ୍ରକ୍ଷେପଣ କେନ୍ଦ୍ରରୁ ଏହି ସାଟେଲାଇଟକୁ ଉତ୍କ୍ଷେପଣ କରାଯାଇଛି। ରାତି 2ଟା 35 ମିନିଟରେ ଜିସାଟ୍ 30କୁ ୟୁରୋପୀୟ ଭାରୀ ରକେଟ ଯାନ ଏରିୟର 5 ଜରିଆରେ ମହାକାଶକୁ ପଠାଯାଇଛି। ଜିସାଟ୍ 30 ସାଟେଲାଇଟର ଓଜନ 3100 କିଲୋଗ୍ରାମ। ଏହା ଉତ୍କ୍ଷେପଣ ପରଠୁ 15 ବର୍ଷ ଯାଏଁ କାମ କରିବ। ଏଥିରେ ଦୁଇଟି ସୋଲାର ପ୍ୟାନେଲ ଓ ବ୍ୟାଟେରୀ ରହିଛି। ଜିସାଟ୍ 30 ଯୋଗୁଁ ଭାରତର ସଞ୍ଚାର ସେବା ଉତ୍କୃଷ୍ଟ ମାନର ହେବ। ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବା ସହିତ ପୂର୍ବରୁ ଯେଉଁ ସ୍ଥାନରେ ମୋବାଇଲ ସେବା ପହଞ୍ଚି ପାରୁନାହିଁ, ସେହି ସ୍ଥାନରେ ମୋବାଇଲ ନେଟୱାର୍କ ପହଞ୍ଚି ପାରିବ। ଏହାଛଡ଼ା ବିସେଟ୍ ନେଟୱାର୍କ, ଟେଲିଭିଜନ ଅପଲିଙ୍କିଂ, ଟେଲିପୋର୍ଟ ସେବା, ଡିଏସ୍ଏନ୍ଜି ଡିଟିଏଚ୍ ଟେଲିଭିଜନ ସେବା ସହ ଜଳବାୟୁ ପରିବର୍ତ୍ତନ ଓ ପାଣିପାଗ ସମ୍ପର୍କିତ ସୂଚନା ଜିସାଟ୍ 30 ଜରିଆରେ ମିଳିପାରିବ। ଜିସାଟ୍ 30କୁ ସାଟେଲାଇଟ୍ ଇନସାଟ୍ 4 ଏର ସ୍ଥାନ ନେବ। ନମ୍ବର 4, ଫେବୃଆରୀ 15 ତାରିଖ ବେଳକୁ ସାରା ରାଜ୍ୟରେ ଟାଣ ଖରା ସମ୍ଭାବନା। ଅଂଶୁଘାତ ରୋକିବାକୁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଏହି ବର୍ଷ ପାଗରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ରହିଛି। ଫେବୃଆରୀ 15 ତାରିଖ ବେଳକୁ ସାରା ରାଜ୍ୟରେ ଟାଣ ଖରା ଆରମ୍ଭ ହୋଇଯାଇଥିବ। ଏଭଳି ପୂର୍ବାନୁମାନ ଏବେ ସମସ୍ତ ଚିନ୍ତା ବଢ଼ାଇ ଦେଇଛି। ସ୍ୱାଭାବିକ ଭାବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଓ ଖରା କାରଣରୁ ରାଜ୍ୟରେ ଅଂଶୁଘାତ ଭୟ ସୃଷ୍ଟି ହୋଇଛି। ପରିସ୍ଥିତିର ଗମ୍ଭୀରତା ଉପଲବ୍ଧ କରି ଅଂଶୁଘାତ ରୋକିବା ଲାଗି ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଗତକାଲି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପରିଚାଳନା ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମ କରି ଚଳିତ ବର୍ଷ ପଶୁମାନଙ୍କ ପାଇଁ ଆଗୁଆ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅଂଶୁଘାତ ରୋକିବାକୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଅଧ୍ୟକ୍ଷତା କରି ଶ୍ରୀ ଜେନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ କହିଥିଲେ, ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଆଗୁଆ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କୁ ଶିକ୍ଷକମାନେ ଅଂଶୁଘାତର ଲକ୍ଷଣ ଓ ସତର୍କତା ନେଇ ସଚେତନ କରାଇବେ। ସରକାର ବିଶେଷଜ୍ଞମାନଙ୍କୁ ନିୟୋଜିତ କରି ଆକାଶବାଣୀ, ଏଫ୍ଏମ୍ ରେଡିଓ ଓ ଟେଲିଭିଜନ ଜରିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବେ। ଏହା ସହିତ ଖବରକାଗଜ ଜରିଆରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ଟାଣ ଖରାରେ ବାହାରକୁ ନ ବାହାରି ନିଜକୁ କିପରି ଅଂଶୁଘାତରୁ ଦୂରେଇ ରଖାଯାଇପାରିବ, ସେଥିପାଇଁ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ଲେଖା ଓ କାର୍ଯ୍ୟକ୍ରମ ଜରିଆରେ ଶିକ୍ଷକମାନେ ଅବଗତ କରାଇବେ। ଅଂଶୁଘାତରେ ଆକ୍ରାନ୍ତ ରୋଗୀଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆମ୍ବୁଲାନ୍ସ ଓ ଡାକ୍ତରଖାନାରେ ଆବଶ୍ୟକୀୟ ଔଷଧପତ୍ର ଏବେଠୁ ଉପଲବ୍ଧ କରି ରଖିବାକୁ ଓସଡମା ଏମ୍ଡି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟାଣ ଖରାରେ ମଣିଷଙ୍କ ଜୀବନ ସୁରକ୍ଷିତ ରଖିବା ସହ ଜୀବଜନ୍ତୁମାନଙ୍କୁ ଯେପରି ପ୍ରଚଣ୍ଡ ରୌଦ୍ରତାପରେ ଜଳ ପାଇବାରୁ ବଞ୍ଚିତ ନ ହୁଅନ୍ତି, ତାପରେ ପ୍ରଥମ କରି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା ଗୁରୁତ୍ୱ ଦେଇଛନ୍ତି। ବନ୍ୟଜନ୍ତୁଙ୍କ ପାଇଁ ଜଙ୍ଗଲରେ ଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର, ଜଳ ବ୍ୟବସ୍ଥା କରିବାକୁ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବୁଲା ଷଣ୍ଢ, ଗାଈ ଓ ବାଛୁରୀମାନେ ଯେପରି ପାଣି ପାଇଁ ଡହଳ ବିକଳ ନ ହେବେ, ସେଥିପାଇଁ ପ୍ରତି ଘର ଆଗରେ ପାଣି କୁଣ୍ଡ କିମ୍ବା ଜଳ ବ୍ୟବସ୍ଥା କରିବାକୁ ଲୋକଙ୍କୁ ସଚେତନ କରାଯିବ। ଏହା ସହିତ ସମ୍ପର୍କିତ ବିଭାଗଗୁଡ଼ିକ ଅଂଶୁଘାତ ରୋକିବାକୁ ଆଗୁଆ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବେ। ଆସନ୍ତା ଫେବୃଆରୀ 1 ତାରିଖ ଦିନ ଅଂଶୁଘାତ ପ୍ରସ୍ତୁତ ନେଇ ସମୀକ୍ଷା ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 5, 65 ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ ନିୟମ କୋହଳ। ଓଡ଼ିଶାର ମଙ୍ଗୁଳି ସମେତ ଅଧିକ କାରବାର କରୁଥିବା ଦେଶର 65 ଟୋଲ ପ୍ଲାଜାରେ ବୁଧବାରଠାରୁ ଆସନ୍ତା ଗୋଟିଏ ମାସ ଲାଗି ଫାସ୍ଟ୍ୟାଗ ନିୟମ କୋହଳ କରାଯାଇଛି। ଏନେଇ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ଗ୍ରହଣ କରିଛି। ଅଧିକ ନଗଦ କାରବାରକୁ ଦୃଷ୍ଟିରେ ରଖି ଏହିସବୁ ଟୋଲ ପ୍ଲାଜାଗୁଡ଼ିକରେ ଫାସ୍ଟ୍ୟାଗ ବ୍ୟବସ୍ଥା କୋହଳ କରାଯିବା ନେଇ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 30 ଦିନ ମଧ୍ୟରେ 65 ଟୋଲ ପ୍ଲାଜାରେ ଟୋଲ ଆଦାୟ ଲୋନ୍ ମଧ୍ୟରୁ 25% ଲୋନ୍କୁ ହାଇବ୍ରିଡ୍ ଲୋନ୍ ଭାବେ ପରିବର୍ତ୍ତନ କରିବା ଲାଗି କୁହାଯାଇଛି। ଏହିସବୁ ଲୋନ୍ ଗୁଡ଼ିକରେ ଉଭୟ ନଗଦ ଏବଂ ଫାସ୍ଟ୍ୟାଗ ପଦ୍ଧତିରେ ଟୋଲ ଆଦାୟ କରାଯାଇପାରିବ। ଏହି ଟୋଲ ପ୍ଲାଜାଗୁଡ଼ିକ ମଧ୍ୟରେ 16 ନମ୍ବର ଜାତୀୟ ରାଜପଥ ସ୍ଥିତ ମଙ୍ଗଳି ଟୋଲ ପ୍ଲାଜା ସାମିଲ ରହିଛି। ଏହିସବୁ ଟୋଲ ପ୍ଲାଜାଗୁଡ଼ିକରେ ଅଧିକ ନଗଦ କାରବାର ହୋଇଥିବାରୁ ଏହାକୁ ନେଇ ଏନ୍ଏଚ୍ଆଇ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯାଇଛି। ତେବେ ଆପଣମାନଙ୍କ ପାଖରେ ଫାଷ୍ଟ କାର୍ଡ଼ ଅଛି କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ନମ୍ବର 6, ବେଳ ବୁଡ଼ିଲେ ମାଡ଼ି ଆସୁଛି କୁହୁଡ଼ି। ଶୀତ ସାଙ୍ଗକୁ ଲୋକଙ୍କୁ କଲବଲ କରୁଛି କୁହୁଡ଼ିର କର୍ଫ୍ୟୁ। ରାଜ୍ୟରେ ଜାରି ରହିଛି କୁହୁଡ଼ିର କର୍ଫ୍ୟୁ। ଅନେକ ଜିଲ୍ଲାରେ କଲବଲ କରୁଛି ଘନ କୁହୁଡ଼ି। କୁହୁଡ଼ିର ମାତ୍ରା ଏତେ ଅଧିକ ହେଉଛି ଯେ ରାସ୍ତାଘାଟ କିଛି ଦେଖାଯାଉନାହିଁ। ତେବେ ଗତ କିଛି ଦିନ ହେବ କୁହୁଡ଼ିର ତାପମାତ୍ରା ଟିକେ କମ୍ ଥିଲେ ପୁଣି ଏହାକୁ ଫେରିଛି। ସେହିପରି 9 ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ମଧ୍ୟ କୁହୁଡ଼ି ଦେଖିବାକୁ ମିଳିବା ନେଇ ଆଗୁଆ ସୂଚନା ଦେଇଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନୂଆପଡ଼ାରେ ଏହି କୁହୁଡ଼ି ଦେଖିବାକୁ ମିଳିବ। ତେବେ ଗତକାଲି ଅପେକ୍ଷା ଆଜି କୁହୁଡ଼ିର ମାତ୍ରା କମିଥିବା କହିଛନ୍ତି ପାଣିପାଗ ବିଭାଗ ଡ୍ୟୁଟି ଅଫିସର। ଘନ କୁହୁଡ଼ି କାରଣରୁ ଏନ୍ଏଚ୍ 45, ଏନ୍ଏଚ୍ 16, ଏନ୍ଏଚ୍ 60ରେ ଗାଡ଼ି ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ହୋଇଛି। ନମ୍ବର 7, ଏନ୍ପିଆରରେ ଆଧାର କିମ୍ବା ପାସପୋର୍ଟ ନମ୍ବର ଦେବାକୁ ବାଧ୍ୟ। ଆସନ୍ତା ଏପ୍ରିଲରୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ସମଗ୍ର ଦେଶରେ ଜାତୀୟ ଜନସଂଖ୍ୟା ପଞ୍ଜିକା ଏନ୍ପିଆର ଆରମ୍ଭ ହେବ। ଏହି ସମୟରେ ଜଣେ ବ୍ୟକ୍ତିଙ୍କୁ ଆଧାର, ଭୋଟର ପରିଚୟପତ୍ର, ପାସପୋର୍ଟ ନମ୍ବର ଓ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଗୃହ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ଜଣଙ୍କ ପାଖରେ ସେ ପୂର୍ବରୁ ରହୁଥିବା ସ୍ଥାନରେ ଉପରୋକ୍ତ ଯେକୌଣସି ଦସ୍ତାବିଜ ରହିଥିବ, ଏନ୍ପିଆର ସମୟରେ ସେ ଏହାକୁ ଦେବାକୁ ବାଧ୍ୟ। ତେବେ ଫର୍ମରେ ଥିବା ପାନ କାର୍ଡ଼ କଲମକୁ ବିରୋଧ ପରେ ହଟେଇ ଦିଆଯାଇଛି। ଜଣେ ବରିଷ୍ଠ ଅଧିକାରୀ ସ୍ୱସ୍ୱାକ୍ଷରିତ ଓ ବିକଳ୍ପ ଦସ୍ତାବିଜ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ କହିଛନ୍ତି, ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଆଧାର, ଡ୍ରାଇଭିଂ ଡ୍ରାଇଭିଂ ଲାଇସେନ୍ସ, ଭୋଟର ଆଇଡି କିମ୍ବା ପାସପୋର୍ଟ ନମ୍ବର ନାହିଁ, ତାହେଲେ ତାଙ୍କୁ ଏନ୍ପିଆର ସମୟରେ ଏହାର ଦସ୍ତାବିଜ ଦେବାକୁ ଆବଶ୍ୟକତା ନାହିଁ। ଏନ୍ପିଆର ବେଳେ ଯଦି କୌଣସି ପରିବାରର ମୁଖ୍ୟ ଭୁଲ ତଥ୍ୟ ଦିଅନ୍ତି, ତାହେଲେ ତାଙ୍କ ଉପରେ 1000 ଟଙ୍କାର ଜୋରିମାନା ଦେବାର ପ୍ରାବଧାନ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣମାନଙ୍କୁ ଇନଫର୍ମେସନଟି କିପରି ଲାଗୁଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇଦେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।